ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପ୍ରକାଶ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର ଟଙ୍କା। ଭାଇ, ଆଜି ପୁରା କଲରା ତୋଳା ହେବ। କଲରା ତୋଳିବାକୁ ମୁଁ ଆସିଛି ଏବେ ବିଲ ଠେଇକି। ଏତେ ଥଣ୍ଡା ଲାଗୁଛି, ମୁଣ୍ଡ ଖରାପ ଥଣ୍ଡା ପୁରା। ଭାଇ, ଦେହ ହାତ ପୁରା ଫ୍ରିଜ୍ ହେଇଯାଉଛି, ଏତେ ଜୋରେ ଥଣ୍ଡା ଲାଗୁଛି। ଗାଡ଼ି ଚଲେଇକି ମୁଁ ଆସିଲି, ଏତେ ଜୋରେ ଥଣ୍ଡା ଲାଗିଲା, ହାତ ପୁରା କୋଲାପ୍ସ ପୁରା ହାତ ହେଇଗଲାଣି। ଯିବା, ଫସଲ ଟିକେ ତୋଳିବା। ତୋଳା ଅଛି ଆଜି, ଫସଲ ଟିକେ ତୋଳିବା। ବାକି କାମ ବି ଟିକେ ଅଛି ଅଫିସରେ ଆଜି, କାମଟା ବି ସେଇଟା ଦେଖିବାକୁ ପଡ଼ିବ ଟିକେ। ଆଗ ଯିବା, ତୋଳା ତୋଳି କରିକି ଦେଇ ସାରିଲା ପରେ ବାକି କାମ ସବୁ ଦେଖିବା। ଚାଲ, ବ୍ୟାଗ୍ ଫ୍ୟାଗ୍ ରେଡ଼ି। ଚାଲ ଯିବା, ଆଗ ତୋଳା ତୋଳି ସରିଯାଉ। ଏତେ ଜୋରେ ଥଣ୍ଡା ଲାଗୁଛି, ମାନେ କହିବା କଥା ନାହିଁ। ଏବେ କ'ଣ ଥଣ୍ଡା ପଡ଼ୁଛି ଏଠି ଜୋରେ। ଆରେ ଶଳା, ଚପଲଟା ଗଳି ପଡ଼ିଲା। ଚପଲ ଫପଲ ତ ଗଳିଯିବ, ଆଉ କ'ଣ କରାଯିବ? ଚାଲ, ଆଉ ଡେରି ନାହିଁ, ଯିବା ଭାଇ। ଏଠି କରଟା ଅଛି। ଏଇଟା ତ ସବୁବେଳେ ମୁଁ ଦେଖି, ଯେତେ ଦେଖିଲେ ବି ଏଇଟା ପୁରା ମୋ ଗୋଡ଼ରେ ଛନ୍ଦି ହେବାଟା ସାରା, ମୁଁ ଏଥିରେ ପଡ଼ିବା ସାରା। ରେଡ଼ି, କଲରା ପିଲା ପୁରା ରେଡ଼ି ହେଇକି ଅଛି। ଆମେ ଏବେ ତୋଳିବା ପାଇଁ ରେଡ଼ି ପୁରା। ଚାଲ ମାଡ଼ିଯିବା, ଆଗ ତୋଳା ତୋଳି କରିବା। କେଉଁ ପଟ ତୋଳା ହେବା ମନେ ହିଁ ପଡ଼ୁନି। ସେପଟ ତୋଳା ହେବ ନା ଏପଟ ତୋଳା ହେବ, ଦେଖିଦେବା ଆଗ ଟିକେ। ଫାଷ୍ଟ ଦେଖିବା, ତାପରେ ଯାଇ ତୋଳିବା। ଫସଲ ଭାଇ ତୋଳା ଷ୍ଟାର୍ଟ ହେଇଗଲା, ଏବେ ଆରମ୍ଭ କରିଦେବା ଉପରୁ। ବାସ୍, ଫାଷ୍ଟ କଲରା କ'ଣ ଗଳି ପଡ଼ିଲାଣି। କଲରାଟା ଗୋଟେ ଦିନ ଛଡ଼ା ହେଇଗଲା, ମଝିରେ ପାଣି ମଡ଼ା ହେଇଥିଲା, ଛଡ଼ା ହେଇଗଲା। ମାନେ ବଡ଼ ବଡ଼ ହେଇଯାଇଛି କଲରା, ବଡ଼ ବଡ଼ କଲରା ହେଇଯାଇଛି। ଦେଖନ୍ତୁ କେଡ଼େ କେଡ଼େ କଲରା ହେଇଯାଇଛି। ଛୋଟ କଲରା ଠିକ୍ ନା, ବଡ଼ ବଡ଼ କଲରା ହେଲେ କ'ଣ କି ଲୋକମାନେ କହିବେ ନା ବଡ଼ କଲରା। ଛୋଟ କଲରା ତୋଳିବା ଠିକ୍ ଥିଲା, ଗୋଟେ ଦିନ ଛାଡ଼ି ଗୋଟେ ଦିନ ତୋଳା ହେଉଥିଲା, ଠିକ୍ ଥିଲା। ବଢ଼ିଯାଇଛି କଲରାକୁ। ଭାଇରେ, ସବୁଦିନ କଲରା ଖାଆନ୍ତୁ, ପିତା ଖାଇଲେ ଭଲ। କଲରା ଦେହଟା ପାଇଁ ବହୁତ ଉପକାରୀ। ପୁରା ଭିତରେ ରହିଯାଇଛି, ନଟା ପୁରା ଲଗିଗଲାଣି, ପୁରା ଚାରିଆଡ଼େ ମାଡ଼ିଗଲାଣି ନଟା ଗୁଡ଼ା। କଲରା କ'ଣ ଟିକେ ଟିକେ ପାଚି ଯାଉଛି, କ'ଣ ପାଇଁ? ପାଣିର ଅଭାବ ରହୁଛି ନା? ପାଣି ତ ମଡ଼ା ହେଉଛି, ପୁଣି କ'ଣ ଅଭାବ ରହୁଛି? କ'ଣ ଗୋଟେ ଅଭାବ ରହୁଛି ବୋଲି ସେଥିପାଇଁ କଲରା ପାଚି ଯାଉଛି ଛୋଟ ଛୋଟରୁ। ସାଇଣ୍ଟିଷ୍ଟ ମାନେ କହିପାରିବେ, ଆମେ କହିପାରିବାନି। ଆମେ ହାର୍ଭେଷ୍ଟିଂ ଖାଲି କରିବା, ଆମକୁ ଏତିକି ଜଣା, ଆଉ କିଛି ଜଣା ନାହିଁ। ହାର୍ଭେଷ୍ଟିଂ ମାଷ୍ଟର ଆମେ। ଚલો, ଆଗକୁ ଟିକେ ମାଡ଼ି ଦେଇବା, ତୋଳି ଦେଇ। ଭାଇରେ, କଲରା ପୁରା ନାଲି ପଡ଼ିଯାଇଛି, ଦେଖନ୍ତୁ ନାଲି ପଡ଼ିଯାଇଛି। ଏ ନଟା ଭିତରେ ଯଦି କଲରା ଏମିତି ରହିବ, କେଉଁଠି ଜାଣିହେବ? ଜାଣି ହେବନି କଲରା। ଭଲ କି ନ ଦେଖିଲେ ଭାଇ ଭିତରେ କଲରା ରହିଯାଉଛି। ଏପଟେ ଉପରେ ରହିଛି, ନହେଲା ହବନି ଦିଆଟେ। ଭିତରେ ତୋଳି ତୋଳି ଭିତରେ ଏତେ ଏତେ କଲରା ସବୁ ରହିଯାଉଛି, ମାନେ ଦେଖା ହିଁ ଯାଉନି। ମାନେ ଲଟି ଭିତରେ ପୁରା ଗୋଳେଇ ଗୋଳେଇ ହେଇଗଲା। 2 ଦିନ ଯେଉଁ ଛଡ଼ା ହେଇଗଲା, 2 3 ଦିନ ଛଡ଼ା ହେଇଗଲା, ସେଥିପାଇଁ ପୁରା କଲରାଟା ମୋଟା ହେଇଯାଇଛି, ମୋଟା ହେଇଯାଇଛି। ଦେଖିବେ ପୁରା କେଡ଼େ କେଡ଼େ ମୋଟା ହେଇଯାଇଛି, କେଡ଼େ କେଡ଼େ କଲରା ପୁରା ମୋଟା ହେଇଯାଇଛି ଟିକେ। ସେଥିପାଇଁ ସେ କଲରା ମୋଟା ହେଇଯାଇଛି, ଲଟି ଧୀରେ ମୋଡ଼ି ହେଇଯାଇଛି ପୁରା। ଆଉ କ'ଣ କରାଯିବ? ତାକୁ ପକେଇକି ନ କାଢ଼ିଲେ ସେ ରହିଲା ସେଇଠି ଭିତରେ, ପାଚିଯିବ ଏକାଥରେ, ମଞ୍ଜି ହେଇଯିବ। ସେ ନ ତୋଳିଲେ ସେ ଭିତରେ ଛାଡ଼ିଲେ ତ ଗୋଟେ ଦିନ ସେ। ଆଉ ଯେକୌଣସି ଫସଲ ଭାଇ ଛାଡ଼ିଦେବ, ସେ।
ତା ଗୋଟେ ଦିନ ମାନେ ତୁମ ଟାଇମ୍ ଅନୁଯାୟୀ ତୁମେ ତୋଳୁଥିବ, ଦିନେ ଛାଡ଼ି ଦିନେ କି 2 ଦିନ ଛାଡ଼ି ଦିନେ ଏମିତି ତୋଳୁଥିବ। ତାପରେ ଯଦି ଗୋଟେ ଗୋଟେ ଦିନ ଛାଡ଼ିଦେବ, ସେ କଲରା ପୁରା ଗଲା, କଲରା ଅବସ୍ଥା ପୁରା ଖରାପ ହେଇଯିବ। ଯେକୌଣସି ଫଳ ହଉ, କଲରା ହଉ କି କାକୁଡ଼ି ହଉ, ଯାହା ହଉ, ତା ଟାଇମ୍ରେ ନ ତୋଳିଲେ ସେ କଲରା ନଷ୍ଟ ହେଇଯିବ, ପାକଳ ହେଇଯିବ, ବୁଢ଼ା ହେଇଯିବ। ତ କ'ଣ କରିବାକୁ ପଡ଼ିବ? ଛାଡ଼, ଯାହା ଯାହା ହେଇଛି ତା ହେଇଛି। ପାଣି ମଡ଼ା ସକାଶେ ହେଲା ଏମିତି ପ୍ରୋବ୍ଲେମ୍ ହେଇଗଲା, ତୋଳା ତୋଳି ଟିକେ ଡିଷ୍ଟର୍ବାନ୍ସ ହେଇଗଲା। ଏବେ ଯାହା ହେଇଛି ତାକୁ ତୋଳା ତୋଳି କରିବି, ଯିବା ଆଉ। ଚାଲ, କିଛି ନାହିଁ, ନିଜ ଫସଲ ନିଜ କାମ, ଟେନସନ୍ ନାହିଁ। କେଉଁଠୁ ଆମେ କିଣିକି ଆଣିବେ, କିଛି କରୁନୁ। ଚାଲ, ଆଉ ଟିକେ ଆଗକୁ ମାଡ଼ିଯିବା, ଆଗକୁ ମାଡ଼ିକି ଦେଖିବା, ମାଡ଼ିଯିବା। ଚାଲ ଭାଇ, ଯଦି ଭଲ ଲାଗୁଥିବ ଭିଡ଼ିଓ ଗୋଟେ ଲାଇକ୍ କରିଦିଏ, ସେୟାର କରିଦିବ ଟିକେ। ଏତେ କଷ୍ଟରେ ଭାଇ ତୋଳୁଛି ଦେଖ, ଟିକେ ଲାଇକ୍ ବି କରିଦିଅ, ସେୟାର ବି କରିଦିଅ। ଚାଲ ଆଗକୁ ଯିବା, ଦେଖିବା ଆଗ ଟିକେ କ'ଣ ତୋଳା କରିବା। ଭାଇ, କଲରା ତୋଳା ତୋଳି ସବୁ ଶେଷ ସରିଗଲା। କଲରା ତୋଳା ତୋଳି ସବୁ ନେଇକି ଯିବା ଏଇନାକେ ଘରକୁ। ଗୋଟେ ଲାଇନ୍ କାହିଁକିନା ଗୋଟେ ଦିନ ଛଡ଼ା ହେଇଥିଲା ବୋଲିକା କଲରା ମାନେ ଏତେ ବଡ଼ ବଡ଼ ହେଇଯାଇଥିଲା କଲରା, ମାନେ ତୋଳି ହିଁ ହେଲାନି। ନଟି ଭିତରେ ପୁରା ଗୁଳେଇ ଗୁଳେଇ ମୋଟା ହେଇଯାଇଛି, ତ ପୁରା ସାପ ହେଇଯାଇଛି। ଆଉ ଭିତରୁ ହାତ ଉପରେ ତୋଳିଲା ସେ ବହୁତ ଡେରି ଆଜି ହେଇଗଲା ତୋଳିବା ପାଇଁ। ଯେଉଁଟା ଲାଗିଥିବ ଅଧଘଣ୍ଟା ତୋଳିବା ପାଇଁ, ଆଜି ଲାଗିଲା ପୁରା ଘଣ୍ଟାଟା ସମାନ ଘଣ୍ଟାଟା ପୁରା ଦେଖି ଦେଖି ତୋଳିବାକୁ ପଡ଼ିଲା ମୋତେ। ଆଉ ସାନ ଭାଇ ଆସି ତୋଳିଲା, ନହେଲେ ମୁଁ ଏକୁଟିଆ ତୋଳିଥିଲା ଆଉ ଲେଟ୍ ହେଇଥାନ୍ତା। ସରିଗଲା ଏବେ। ସେ ଗୋଟେ ବ୍ୟାଗ୍ ନେଇକି ପଳେଇଲା, ମୁଁ ଆଉ ଗୋଟେ ବ୍ୟାଗ୍ ଅଛି, ତାକୁ ନେଇକି ଏବେ ଯିବା ଘରକୁ। ଚାଲ, ଆଉ ବାକି ଯଦି ଥିବ ଗୋଟାଟା ଥିବ ଥାଉ, ସେ ଦେଖିବା ପରେ ଦେଖିବା, ତା ପରଦିନ ଆର ପାଇଟା ତୋଳିଲା ବେଳେ ଜଣାପଡ଼ିବ। ଚલો, ଦେଖନ୍ତୁ କଲରା କେତିକି ବାହାରିଲା ଆମର। ଏତିକି କଲରା ବାହାରିଲା, ଏତିକି କଲରା ବାହାରିଲା। ଗୋଟେ ବ୍ୟାଗ୍ ହେଲାନି, ସେ ଗୋଟେ ବ୍ୟାଗ୍ ନେଇଛି, ମୁଁ ଗୋଟେ ବ୍ୟାଗ୍, ଦୁଇଟା ବ୍ୟାଗ୍ ହେଇଗଲା। ପୁଣି ଆଜି ଗୋଟେ ବାରିଟା ତ ଅଲଗା, 12ଟା ଅଲଗା, ଯାହା ଚାଲିବ। ଚାଲ ଯିବାକୁ ନେଇକି ଆଗ ଥୋଇବା, ବାକି ସବୁ ଦେଖିବା। ଚଲୋ। ଚାଲ, ସବୁ ତୋଳା ତ ଶେଷ, ନେଇକି ଯିବା ଘରକୁ ବାବା। ବାଡ଼ ଟିକେ ଦେବାକୁ ପଡ଼ିବ, ବାଡ଼ ନଦେଲେ। ଏ ଭାଇ, ତାର କୁଆଡ଼େ ଖସିଗଲା, ତାର କୁଆଡ଼େ ଖସିଗଲା। ତାରଟା ପୁରା ଫିଟେଇ ଦେଇଛି ଜୋରସରେ। ଏଇଟା ନ ବାନ୍ଧିଲେ ଷଣ୍ଢ ଫଣ୍ଡ ଆସି ପଶିକି ଯିବ। ଆଗ ଗେଟ୍ଟା ଦେଇଦେବା, ତାପରେ ସେଇଟା କରିବା ଦେଖିବା। ଚલો, ଗେଟ୍ଟା ଆଗ ରେଡ଼ି, ଗେଟ୍ ରେଡ଼ି। ତାରଟା ବାନ୍ଧିବା। ଏଠି ଛୋଟ ଡଗରମାନେ ଆମର ଆସି କୁକୁ କୁକୁ ହୁଅନ୍ତି, ଚୁଙ୍ଗୁଡ଼ୁ ଚୁଙ୍ଗୁଡ଼ୁ ଚୁଙ୍ଗୁଡ଼ୁ। ଏ ଭାଇ, ଚଲୋ, କାଲି ବିସ୍କୁଟ ତମ ପାଇଁ ଆଣିବା, ଖାଇବ ଆଉ। ହଉ ଭାଇ, ଚલો ମାଡ଼ିଯିବା ଏବେ କର୍ମମୟ ଜୀବନରେ। ଚାଲ ଭାଇ। ଭାଇ, ଗାଡ଼ି ବୁଲିବାକୁ କେମିତି ଲାଗୁଛି? ପଛୁଆଡ଼େ ନ ଆସନ୍ତୁ ଏମାନେ, ଏମାନେ ଆସିଯିବେ ବି ରଗଡ଼ି ସେ ଗାଡ଼ି ତଳେ ପୁରା। ଭାଇ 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 ଭାଇ, ହ୍ୟାଣ୍ଡେଲ ବୁଲିବା ପାଇଁ ଟିକେ ପ୍ରେସର ହେଉଛି। ଆରେ ହେ। ଷ୍ଟୋରେଜ୍ ଟ୍ୟାଙ୍କ ଖୋଳା ପାଇଁ ମାଟି ଖୋଳା ଚାଲିଛି ଏବେ। ସକାଳୁ ସକାଳୁ ଜେସିବି ଆସି ଲାଗିଯାଇଛି, ଜେସିବି ଲାଗିଯାଇଛି, ଏବେ ଖୋଳା ଖୋଳି ଚାଲିଛି। ଏଇଟା ପୁରା 9 ଫୁଟ ଗଭୀରରେ ଖୋଳା ଚାଲିବ। ଖୋଳା ସରିଲା ପରେ ଷ୍ଟୋରେଜ୍ ଟ୍ୟାଙ୍କ ହେବ। ଖାଲି ନାଲି ମାଟି ବାହାରୁଛି ଭାଇ, ଯାହାର ଦରକାର ଆସି ନେଇଯାଅ। ଏପଟେ ସଫାସୁତୁରା ପାଇଁ ଏପଟେ ଚାଲିଛି କାମ। ଏଟା ଲେବୁଲ୍ କରାହେବ। ପିଏଚଡି କାମ ଚାଲିଛି ଏପଟେ। ଏ ମାଟିରା ସବୁ କଢ଼ା ହେବ, ବହୁତ ମାଟି ଯେଉଁ ଥିଲା। ଏ ଖାଲରା ସବୁ ଲେବୁଲ୍ ଯିବ ଏବେ। ଭଲ ବାଲିରେ ଥିଲା ଏଠି, ତଳକୁ ଉପରକୁ ନ କଲେ ଏଗୁଡ଼ା ସବୁ ବାଲିରେ ନଷ୍ଟ ହେଇଥିଲା ମାଟି ପଡ଼ିକିରି।
ତେଣୁକରି ଲୋକଙ୍କୁ ଲଗେଇକି ପୁରା ମାଟି ବାଲି ପୁରା କାଢ଼ିବାକୁ ପଡ଼ୁଛି। ମାନେ ଏ ମାଟି ରଖିବାକୁ ଜାଗା ରହୁନି, ଏତେ ମାଟି ହେଲାଣି, ଆହୁରି ମାଟି ବାହାରିବ ସେପଟୁ, ଅଳ୍ପ ଖୋଳା ହେଇଛି। ସେଥିପାଇଁ ବାଲିରା ପୁରା ସଫା କରି ସେପଟୁ କାଢ଼ିବାକୁ ପଡ଼ିବ। ସବୁ ଯାଇକି ଏଠି ଗଦେଇ ଦେଲେ ଉପରେ ସେଫ୍ ରହିଲା, ସେ ତାର ଜିନିଷ ନେବ। ଇଆଡ଼େ ସିଆଡ଼େ ବାଲିରା ଭଲ ବାଲିରା ବହୁତ ପଇସା ପଡ଼ୁଛି। ବାସ୍ ବାସ୍, ସବୁ କାମ ସବୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ମୋ ଭିଡ଼ିଓଟି ଆଜି ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଭାଇ। ଆଜି ଭିଡ଼ିଓଟା ସବୁ ଦେଖିଲେ, ଆଜି ଜେସିବି ଖୋଳାଖୋଳି ହେଲା, ସବୁ ତଳେ ତଳେ ହେଲା। ଲାଷ୍ଟ ଏବେ ଏଣ୍ଡିଂରେ ଜେସିବି ତାର ସାଇଜ୍ କରୁଛି। ସାଇଜ୍ କଲା ପରେ ଜେସିବି ତାର ଘରକୁ ଯିବ, ଆମେ ଏବେ ଯିବା ଆମ ଘରକୁ। ଚାଲ, ଭିଡ଼ିଓ ରଖୁଛି। ଜୟ ଜଗନ୍ନାଥ।